ବର୍ତ୍ତମାନ ଜଣକେ ଅର୍ଡ଼ର କରିଛି ଅଣ୍ଡା, ବ୍ରେଡ଼୍ ଅର୍ଡ଼ର ହେଇଛି। ଆଜି ଏଗ୍ ବ୍ରେଡ଼୍ ବୋଧେ କରିକି ଖାଇବେ ଆଉ। ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ମୁଁ ତ ୱିକଲି ଗୋଟେ କି ଦୁଇଟା ବ୍ଲଗ୍ ହିଁ ପକାଉଛି, ସେଥିରୁ ଏଠି ଗୋଟେ ବ୍ଲଗ୍ ଯିବ। ଆଜି ହେଉଛି 22 ତାରିଖ, ଦେଖିପାରୁଥିବେ ଏଇଠି 8ଟା ହେଇଛି, 8ଟା ହେବ, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି। ମୋର ଆଉ OPSC exam ଆଉ ଅଳ୍ପ ଦିନ ରହିଲା। ମୋତେ ତ ଯେମିତି ହେଲେ ବି ଏଥର କ୍ରାକ୍ କରିବାକୁ ପଡ଼ିବ, କର ବା ମର ପରିସ୍ଥିତି। କାରଣ ମୁଁ ପଛେ କହିବି ହେଲା ପରେ। ଚାଲିଛି, ସକାଳୁ ଉଠିକି ଘଣ୍ଟା ଖଣ୍ଡେ ପଢ଼ିଛି। ଆଜି ପଢ଼ିଲି କ'ଣ? ଇମ୍ପୋର୍ଟାଣ୍ଟ ସାଇଟ୍ସ। ଆଜି ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଇମ୍ପୋର୍ଟାଣ୍ଟ ସାଇଟ୍ସ ପଢ଼ିଛି। ଆକୁ ଡ୍ୟୁଟି ଟାଇମ୍ରେ ରିଭିଜନ୍ କରାହେବ, ଫାଇନାଲ୍ ଡିସିସନ୍ ନିଆହେଇଛି। ଏବେ ଟିକେ ଯିବା ଏକ୍ସରସାଇଜ୍ କରିବା, ତାପରେ ଡ୍ୟୁଟି ବାହାରିବା। 8ଟା ତ ହେଇଗଲାଣି, ବାହାରେ ଡ୍ୟୁଟି ଆଉ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଡେଲିଭରି ବୟ ଏଠି କେମିତି ଫାଟକରେ ଅପେକ୍ଷା କରିକି ରହୁଛୁ, କିନ୍ତୁ କେହି ଆମକୁ ପେମେଣ୍ଟ ଦେଉନାହାନ୍ତି। ଘଣ୍ଟା ଘଣ୍ଟା ଧରି ୱେଟ୍ କରୁଛୁ, କିନ୍ତୁ ଆମ ସାର୍ ମାନେ ବି ଶୁଣୁନାହାନ୍ତି।
ଲାଗିବ, ବ୍ୟସ୍ତ ହୁଅନି, ସବୁ ଝାଳ ନାଳ ହେଇକି ବସ, ତାପରେ ତୋ ଗୋଡ଼ ଲାଗିବ।
ତମେ ଟିକେ କୁହ।
ନାଇଁ, ବହୁତ ଗରମ ହଉଛି, ହେଲା କି?
ବହୁତ ଗରମ ହଉଛି, ସବୁ ଜାଣିନାହାନ୍ତି। ତୁ ଗୋଟେ ବାଳ କଥା କହିଲା, ବହୁତ ଗରମ।
ଆଉ କ'ଣ ଭାଇ, ଫ୍ୟାନ୍ ଲାଗିବ ନା ନାହିଁ?
ଫ୍ୟାନ୍ ଲାଗିବା ଦରକାର ନିହାତି।
ନିହାତି ଦରକାର, ସନଷ୍ଟ୍ରୋକ୍ ହେଇଯିବ। ପାଣି ଏଇଠି ପାଣି ପିଇବା ପାଇଁ ଥୁଆ ହେଇଛି, ଏଇଟା କେବେଠୁ ଖରାପ ହେଇ ପଡ଼ିଛି, କାମ କରିବାର ନାହିଁ, କିଛି ନାହିଁ। ଆରେ ଏଇଟା କାମ କରିବୁ ନା ମରିବାକୁ ହେଇଛୁ? ଭାଇ, କ'ଣ ଟିକେ କୁହ।
ଫ୍ୟାନ୍ ତୁରନ୍ତ, ନହେଲେ କୁଲର ଯେମିତି ହେଲେ ଲଗାଯାଉ।
ନହେଲେ ଭିତରୁ ଦୁଇ ତିନିଟା ଫ୍ୟାନ୍ ଗାଡ଼ି ଆଣି ଲଗେଇଦେବା। ବିପିନ ସାର୍ ନାହାନ୍ତି। ଦେଖନ୍ତୁ ସାର୍, ଗୋଟେ ଟ୍ରେନ୍ ଲାଇନ୍ ଏପଟେ, ଗୋଟେ ଟ୍ରେନ୍ ଲାଇନ୍ ସେପଟେ, 500 ମିଟର ଭଳିଆ ଚାଲି ଚାଲି ଆସିକି ଦେଉଛି ଅର୍ଡ଼ର। କେତେ ଟଙ୍କା ଦେବ? 15 ଟଙ୍କା। କ୍ୟାନସଲ୍ କଲେ କମ୍ପ୍ଲେନ୍, ID block. କ'ଣ କରିବୁ ସାର୍? ବାଧ୍ୟ ହେଇକି ଆଉଛୁ କଷ୍ଟମର ଲୋକେସନ୍ ଚାଲି ଚାଲିକି ଦେବାକୁ। ଆପଣମାନଙ୍କୁ ତ କିଛି ଫରକ ପଡ଼ୁନଥିବ। କହିଲେ ଏଥର କହିଲେ ବି ଶୁଣୁନାହାନ୍ତି। ଗୋଟେ ସପ୍ତାହ ଅପେକ୍ଷା କରିବାକୁ କହିଲେ, ଅପେକ୍ଷା କଲୁ, ତଥାପି କିଛି ନାହିଁ। ଛାଡ଼, ଯାହା ଥିବ ଭାଗ୍ୟରେ, ଆଉ କ'ଣ କରିବା। ଜୟ ଜଗନ୍ନାଥ।
ତମେ ଚିଠିରେ ଚିଠିରେ, ଆରେ ଚୋରା ତମେ ଚିଠିରେ ଚିଠିରେ, ତମେ ଚୋରା ରାତିରେ ନେଇଯାଅ ମତେ ଛନ୍ଦି। ସାହିତ୍ୟ ଦିଦି, ସାହିତ୍ୟ ଦିଦି।